ନିସ୍ୱାର୍ଥପର ଗୋ ସେବା ପାଇଁ ଚର୍ଚ୍ଚାରେ ଭଦ୍ରକର ପ୍ରମୋଦ ଦାସ। 10 ବର୍ଷ ହେଲା ସେ ହଜାରରୁ ଅଧିକ ଗୋରୁ ଗାଈଙ୍କ ସେବା ଶୁଶ୍ରୂଷା ଓ ଚିକିତ୍ସା କରାଇସାରିଲେଣି। ନିଜ ପରିବାର, ଭବିଷ୍ୟତ ସବୁକିଛି ଭୁଲି ନିରୀହ ଜୀବଙ୍କ ସେବାରେ ଲାଗିଥିବା ଏହି ଯୁବକଙ୍କ ପ୍ରଶଂସାରେ ଏବେ ଶତମୁଖ ଭଦ୍ରକବାସୀ।
ଗୋରୁ ଗାଈଙ୍କ ଆଖିର ଭାଷାକୁ ପଢ଼ିପାରନ୍ତି ସେ, ବୁଝିପାରନ୍ତି ସେମାନଙ୍କ ମନର ବେଦନା। ସେଇଥିପାଇଁ ତ କେଉଁଠି ଗାଈ, ବଳଦ ଅବା ଷଣ୍ଢଟିଏ ସଙ୍କଟରେ ପଡ଼ିଥିବା ଶୁଣିଲେ ନିଜ ବାଇକ୍ରେ ବାହାରି ଯାଆନ୍ତି ଅନ୍ୟ ସବୁ କଥାକୁ ପାଶୋରି ଦେଇ। ବର୍ଷେ କି 2 ବର୍ଷ ନୁହେଁ, 10 ବର୍ଷ ହେଲା ଏମିତି ଗୋ ସେବାରେ ମାତିଛନ୍ତି ଭଦ୍ରକ କୋଠାରର ପ୍ରମୋଦ ଦାସ। କଳାରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ପ୍ରମୋଦ ଦିନେ ନିଜ ଗାଁରୁ ଭଦ୍ରକ ସହରକୁ ଯାଇଥିବା ବେଳେ ଏକ ଦୁର୍ଘଟଣାଗ୍ରସ୍ତ ଗାଈକୁ ଦେଖି ତାର ଚିକିତ୍ସା କରାଇଥିଲେ। କିଛିଦିନ ଭିତରେ ଗାଈଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଉଠିଥିଲା। ସେବେଠୁ ଦିନ ହେଉ କି ରାତି, ଖରା, ବର୍ଷା ଅବା ଶୀତ, ସବୁ ସମୟରେ ସବୁ ସ୍ଥିତିରେ ସେ ଆଗଭର ଗୋରୁଗାଈଙ୍କ ସେବା ପାଇଁ। ସେଥିରୁ ସେ ପାଆନ୍ତି ଅଫୁରନ୍ତ ଆନନ୍ଦ।
ମୋତେ ଏତିକି ଲାଗେ କି ମୁଁ କେତେ ଶୀଘ୍ର ସେଠି ପହଞ୍ଚି ପାରିବି ଆଉ କେମିତି ତାଙ୍କୁ ଭଲ ଚିକିତ୍ସା କି ସେବା ଦେଇପାରିବି, ତାପରେ ତାଙ୍କୁ ଏକ ନିରାପତ୍ତା ସ୍ଥାନରେ ମୁଁ ନେଇକି ରଖିବି। ତ ଏତିକି ମୁଁ ଭାବେ। ତାପରେ ଘରେ ବି ବହୁତ ବାଧାବିଘ୍ନରେ ଯେତେବେଳେ ରାତିର ରାତି ବର୍ଷା କି ଶୀତ କି ଯେତେବେଳେ ଯାହା ବି ଆସେ, ଯେତେବେଳେ ଫୋନ୍ ଆସେ ସେତେବେଳେ ବହୁତ କଷ୍ଟ ଲାଗେ କି ଘର ଲୋକ ମନା କରୁଛନ୍ତି, ମୁଁ କେମିତି ଯିବି, କ'ଣ କରିବି, ନା ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ, ମୋତେ ଯାହା ବି ହେଲେ କରିକି ଆସିବାକୁ ପଡ଼ିବ। ତ ମୁଁ ଏଇ କଥା ଭାବିକି ଘରେ ଗାଳି ଦିଅନ୍ତୁ, ମନ୍ଦ ଦିଅନ୍ତୁ, ଯାହା ଭାବନ୍ତୁ, ମୁଁ ସେ ବାହାରିକି ଯାଏ, ଚିକିତ୍ସା କରିକି ଆସେ।
ନା, ସେ ପଇସା ପତ୍ର ଆମକୁ ମାଗୁନାହାନ୍ତି। ସିଏ ବି ଆମେ ଯେତେବେଳେ ଡାକୁଛୁ ସେ ସେତେବେଳେ ଆସିକି ପହଞ୍ଚୁଛନ୍ତି। ଯେ ଯେଉଁ ମୁହୂର୍ତ୍ତ ଡାକିଲା ବେଳକୁ ଆସିକି ସେଇ ମୁହୂର୍ତ୍ତରେ ଆସିକି ପହଞ୍ଚୁଛନ୍ତି।
ଏବେ ଆରଡ଼ି ଛକ ନିକଟରେ ରହୁଥିବା ପ୍ରମୋଦଙ୍କ ପାଖକୁ ବିଭିନ୍ନ ଆଡ଼ୁ ଫୋନ୍ ଆସୁଛି ଗୋରୁ ଗାଈଙ୍କୁ କଷ୍ଟରୁ ଉଦ୍ଧାର କରିବା ପାଇଁ। ପଶୁ ଚିକିତ୍ସକଙ୍କ ପରାମର୍ଶ ନେଇ ଚିକିତ୍ସା ବ୍ୟବସ୍ଥା କରନ୍ତି ସେ। ଏ ଭିତରେ ସେ ହଜାରେରୁ ଅଧିକ ଗୋରୁ ଗାଈଙ୍କ ସେବା କରିସାରିଲେଣି। ମୃତ ପଶୁଙ୍କୁ ବି ସମ୍ମାନର ସହ ସତ୍କାର କରନ୍ତି। ପରିବାର, ଘର ସଂସାର କଥା ଭୁଲି ଗୋ ସେବାରେ ମାତିଥିବା ପ୍ରମୋଦଙ୍କ ଭବିଷ୍ୟତ ପାଇଁ ତାଙ୍କ ପରିବାର ଚିନ୍ତିତ ଥିଲେ ବି ତାଙ୍କ କାର୍ଯ୍ୟ ଓ ସେ ସାଉଁଟୁଥିବା ପୁଣ୍ୟ ଓ ପ୍ରଶଂସା ପାଇଁ ଖୁବ୍ ଆନନ୍ଦିତ।
କ'ଣ କରିବି, ଯେତିକି ଖୁସି ଲାଗୁଛି ସେତିକି ବି ଦୁଃଖ ଲାଗୁଛି। ଆଉ ସିଏ ତ ଘର ସଂସାର ଛାଡ଼ିକି ତ ଏଇ କାମରେ ଚାଲିଛି। ଖୁସି ଲାଗିଲେ କ'ଣ ହବ, ତା ସଂସାର ଫେରେ ଅଛି, ତା ସଂସାରକୁ ସିଏ କେମିତି ଚଳେଇବ? କିନ୍ତୁ ଯେତିକି ଦୁଃଖ ଲାଗୁଛି ସେତିକି ବି ମାନେ ଖୁସି ଲାଗୁଛି।
ଦିନ ରାତି ତାର ଗୋ ସେବାରେ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଛି। କିନ୍ତୁ ସେ ତାର ଆର୍ଥିକ ଅବସ୍ଥା ବି ତାଙ୍କ ପରିବାର ଏତେ ସ୍ୱଚ୍ଛ ନୁହେଁ। ସେଥିପାଇଁ ତାର ଇଚ୍ଛା ଆହୁରି ଅନେକ ବଡ଼ ଆକାରରେ ଏ ସେବାକୁ କରିପାରନ୍ତା। ଯଦି ସରକାର କିମ୍ବା ପ୍ରଶାସନ ସେ ଯୁବକଙ୍କୁ କିଛି ସହାୟତାର ହାତ ବଢ଼ାନ୍ତା, ନିଶ୍ଚିନ୍ତ ସେ ଆହୁରି ମାତ୍ରାରେ ଗୋମାତାଙ୍କୁ ସେବା କରିପାରନ୍ତା।
ବାପା ମାଆଙ୍କର ଅଫସୋସ ରହୁଛି, ପ୍ରମୋଦ ସିନା ସେବା କରୁଛନ୍ତି, କିନ୍ତୁ ଅର୍ଥ ଆଣୁଛନ୍ତି କେଉଁଠୁ? ଆଗକୁ ଏ ଅର୍ଥ ଆଣିବ କେଉଁଠି? ଯଦି ସମସ୍ତେ ଏଥିପ୍ରତି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ପ୍ରମୋଦ ଆଗକୁ ଏଭଳି କାର୍ଯ୍ୟ ଜାରି ରଖନ୍ତେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।